ଜୟ ଜଗନ୍ନାଥ। ଆଜିର କ୍ଲାସକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆପଣଙ୍କ ରାଉତ ସାର୍। ଆଜିର କ୍ଲାସ୍ ରହିବ ଦଶମ ଶ୍ରେଣୀର ଜୋମେଟ୍ରି ବହିର ତୃତୀୟ ଅଧ୍ୟାୟ, ଯେଉଁଟାକି ବୃତ୍ତର ସ୍ପର୍ଶକ, ଅନୁଶୀଳନୀ 3, tangent of a circle by Raut sir classes, by Raut sir classes. ତାହେଲେ ଆଜିର କ୍ଲାସ୍ ଆମେ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ସାଙ୍ଗସାଥି ସହ, ଯାହାଦ୍ୱାରା କି ମୁଁ ଯେକୌଣସି ଭିଡ଼ିଓ ଛାଡ଼ି ଆପଣ ପ୍ରଥମେ ସେ ଭିଡ଼ିଓଟିକୁ ଦେଖିପାରିବେ। ଚାଲନ୍ତୁ କ୍ଲାସ୍ଟେ। ପୂର୍ବ କ୍ଲାସ୍ରେ ଆମେ କ'ଣ କରିଥିଲେ କି କୋଶ୍ଚିନ୍ ନମ୍ବର 23 ଯାଇକି ସାରି ଦେଇଛେ। ତାହେଲେ ଆଜିର କ୍ଲାସ୍ ରହିବ କୋଶ୍ଚିନ୍ ନମ୍ବର 24, ବୃତ୍ତର ସ୍ପର୍ଶକ। ବୃତ୍ତର ସ୍ପର୍ଶକ। ଚାଲନ୍ତୁ ଆରମ୍ଭ କରିବା। ଦେଖିଦେବା କ'ଣ ଦେଇଛି କୋଶ୍ଚିନ୍, ଆରମ୍ଭ କଲେ ଜଣାଯିବ। ଚାଲନ୍ତୁ ଲେଖିଦେବା କୋଶ୍ଚିନ୍ଟି କେମିତି ଲାଗୁଛି। କୋଶ୍ଚିନ୍ କେତେ ସହଜ ଉପାୟରେ ଆମେ ଆଜି ତାକୁ ସଲ୍ଭ କରିବା ଦେଖିବା। ଚାଲନ୍ତୁ କୋଶ୍ଚିନ୍ଟି ଲେଖିବା। କୋଶ୍ଚିନ୍ କ'ଣ ଥିଲା ନା, ପାର୍ଶ୍ୱସ୍ଥ ଚିତ୍ରରେ ଥିବା ବୃତ୍ତର ଏଟି ଏକ ବ୍ୟାସ, ଏଟି ଏକ ବ୍ୟାସ, ବୃତ୍ତ ଉପରିସ୍ଥ ଅନ୍ୟ ଏକ ବିନ୍ଦୁ ବି ଏ ବି ଏବଂ ଟି ବିନ୍ଦୁରେ ଅଙ୍କିତ ସ୍ପର୍ଶକ ବୃତ୍ତ ଉପରିସ୍ଥ ଅନ୍ୟ ଏକ ବିନ୍ଦୁ ବି, ଏ ବି ଏବଂ ଟି ବିନ୍ଦୁରେ ଅଙ୍କିତ ସ୍ପର୍ଶକ ଟି ପି କୁ କ୍ୟୁ ବିନ୍ଦୁରେ ଛେଦ କରନ୍ତୁ। ବି ବିନ୍ଦୁରେ ବୃତ୍ତ ପ୍ରତି ଅଙ୍କିତ ସ୍ପର୍ଶକ ଟି ପି କୁ କ୍ୟୁ ବିନ୍ଦୁରେ ଛେଦ କଲେ ପ୍ରମାଣ କର ଯେ କ୍ୟୁ ବିନ୍ଦୁ ହେଉଛି ପିଟିର ମଧ୍ୟବିନ୍ଦୁ। ତାହେଲେ ପାର୍ଶ୍ୱସ୍ଥ ଚିତ୍ରରେ, ପାର୍ଶ୍ୱସ୍ଥ କୋଶ୍ଚିନ୍ କ'ଣ ଦେଲା ନା, ପାର୍ଶ୍ୱ ସ୍ଥିତିରେ ଥିବା ବୃତ୍ତର ଏଟି ଏକ ବ୍ୟାସ, ଏଟି ଏକ କ'ଣ ବ୍ୟାସ, ଏଟି ବ୍ୟାସ ହେଲେ ବୃତ୍ତ ଉପରିସ୍ଥ ଅନ୍ୟ ଏକ ବିନ୍ଦୁ ବି, ଅନ୍ୟ ଏକ ବିନ୍ଦୁ ବି ଏ ବି ଏବଂ ଟି ବିନ୍ଦୁରେ ଅଙ୍କିତ ସ୍ପର୍ଶକ ଟିପିକୁ କ୍ୟୁ ବିନ୍ଦୁରେ ଛେଦ କରନ୍ତି। କ୍ୟୁ ବିନ୍ଦୁରେ କ'ଣ କରନ୍ତି? ଛେଦ। ବି ବିନ୍ଦୁରେ ବୃତ୍ତ ପ୍ରତି ଅଙ୍କିତ ସ୍ପର୍ଶକ ଟିପିକୁ କ୍ୟୁ ବିନ୍ଦୁରେ ଛେଦ କଲେ ପ୍ରମାଣ କର ଯେ କ୍ୟୁ ବିନ୍ଦୁ ହେଉଛି ପିଟିର ମଧ୍ୟବିନ୍ଦୁ। କ୍ୟୁ ବିନ୍ଦୁ ହେଉଛି ପିଟିର। ଚାଲନ୍ତୁ ସଲ୍ଭ କରିବା। ଦତ୍ତ ଲେଖିଦେବା। ଦତ୍ତ କ'ଣ ହେଲା? ଏ ବି ଟି ବୃତ୍ତରେ ଓ ହେଲା କେନ୍ଦ୍ର, ଓ ହେଲା କେନ୍ଦ୍ର, ଏଟି ହେଲା ବ୍ୟାସ, ଏଟି ହେଲା ବ୍ୟାସ। ବୃତ୍ତ ଉପରିସ୍ଥ ଅନ୍ୟ ଏକ ବିନ୍ଦୁ ବି ଏ ବି ଏବଂ ଟି ବିନ୍ଦୁରେ ଅଙ୍କିତ ସ୍ପର୍ଶକ ଟିପିକୁ କ୍ୟୁ ବିନ୍ଦୁରେ ଛେଦ କରନ୍ତି। ପ୍ରମାଣ କରିବା ପିଟିର ମଧ୍ୟବିନ୍ଦୁ ହେଉଛି କ୍ୟୁ। ସେଠୁ ଅଙ୍କନ କ'ଣ କରିବା? ବିଟି ଯୋଗ କର, ଯୋଗ କରାଯାଉ। ସେଠୁ ପ୍ରମାଣ ଏବିଟି ବୃତ୍ତରେ ଓ ହେଲା କେନ୍ଦ୍ର, ଏଟି ହେଲା ବ୍ୟାସ, ଏଟି ହେଲା ବ୍ୟାସ। ତାହେଲେ ABT is equal 90। କାହିଁକି ନା ଅର୍ଦ୍ଧବୃତ୍ତସ୍ଥ କୋଣ, ଅର୍ଦ୍ଧବୃତ୍ତସ୍ଥ କୋଣ। ଯଦି ଅର୍ଦ୍ଧବୃତ୍ତସ୍ଥ କୋଣ ହେଲା, ତାହେଲେ ABT କେତେ ହେଲା? 90। ତାପରେ ଏଉଠି କ'ଣ 90 ହେଇଗଲା। ଏବିଟି ବୃତ୍ତରେ କ୍ୟୁ ବହିସ୍ଥ ବିନ୍ଦୁ, କ୍ୟୁ କ'ଣ ବହିସ୍ଥ ବିନ୍ଦୁ। ଯଦି ବହିସ୍ଥ ବିନ୍ଦୁ ହେଲା, କ୍ୟୁ ବି ଓ କ୍ୟୁ ଟି ସ୍ପର୍ଶକ ଖଣ୍ଡ, ସ୍ପର୍ଶକ ଖଣ୍ଡ। ଯଦି ସ୍ପର୍ଶକ ଖଣ୍ଡ ହେଲା, QB is equal to QT, QT। ଅତଏବ ତ୍ରିଭୁଜ QBT ରେ QBT, QB is equal to QT। ଯଦି QB ଟା QT ସାଙ୍ଗରେ ସମାନ ହେଲା, QBT କୋଣ is equal to QTB କୋଣ is equal to theta. Let ମାନେ ତ୍ରିଭୁଜ BTP ରେ TBP ହେଲା 90 ଆଉ BTP ହେଲା ଥିଟା। ତାହେଲେ BPT କୋଣ ହବ 90 ମାଇନସ୍ ଥିଟା। ସେମିତି ତ୍ରିଭୁଜ ତାହେଲେ ତ୍ରିଭୁଜ ଏଇ କୋଣଟା ଲେଖିଦେବା। କୋଉ କୋଣ ନା PBQ କୋଣ। ଏ ଦୁଇଟା କୋଣ ମିଶିକି 90। ଯଦି ଏଇ କୋଣଟା ଥିଟା ହୁଏ, ତାହେଲେ ଏଇ କୋଣ କେତେ ହବ ନା 90 minus theta. PBQ 90 minus theta degree। ତାହେଲେ ଭଲକି ଦେଖ, ଯଦି ତ୍ରିଭୁଜ PBQ ରେ, ତ୍ରିଭୁଜ PBQ ରେ ଯଦି BPQ କୋଣ is equal to PBQ କୋଣ ହୁଏ 90 minus theta, 90 minus theta, ତାହେଲେ imply that BQ is equal to PQ। ତାହେଲେ ଇକ୍ୱେସନ 1, ହେଲା ଇକ୍ୱେସନ 2। ତାହେଲେ ଇକ୍ୱେସନ 1 ଓ 2ରୁ ଆମେ ପାଇବା, 1 ଓ 2ରୁ ଆମେ ପାଇବା କ'ଣ ପାଇବା ନା PQ is equal to TQ। ତାହେଲେ ଅତଏବ Q PTର ମଧ୍ୟବିନ୍ଦୁ, PTର ମଧ୍ୟବିନ୍ଦୁ। ପ୍ରୁଫ। ତାହେଲେ କ'ଣ କଲେ ନା ପାର୍ଶ୍ୱ ଚିତ୍ରରେ ଥିବା ବୃତ୍ତ ଏଟି ଏକ ବ୍ୟାସ, ବୃତ୍ତ ପରିସ୍ଥିତ ଅନ୍ୟ ଏକ ବିନ୍ଦୁ ବି, ଏ ବି ଏବଂ ଟି ବିନ୍ଦୁରେ ଅଙ୍କିତ ସ୍ପର୍ଶକ ଟିପିକୁ କ୍ୟୁ ବିନ୍ଦୁରେ ଛେଦ। ତାହେଲେ ଏବିଡି ବୃତ୍ତରେ ଓ କେନ୍ଦ୍ର, ଏଟି ବ୍ୟାସ, ବୃତ୍ତ ଉପରିସ୍ଥ ଅନ୍ୟ ଏକ ବିନ୍ଦୁ ବି, ଏ ବି ଏବଂ ଟି ବିନ୍ଦୁରେ ଅଙ୍କିତ ସ୍ପର୍ଶକ ଟିପିକୁ କ୍ୟୁ ବିନ୍ଦୁରେ ଛେଦ କରନ୍ତି। ତାର ମାନେ କ'ଣ ହେଲା? ପିଟିର ମଧ୍ୟବିନ୍ଦୁ କ୍ୟୁ, ବିଟି ଯୋଗ କରାଯାଉ। ତାହେଲେ ଏବିଡି ବୃତ୍ତରେ ଓ କେନ୍ଦ୍ର, ଏଟି ବ୍ୟାସ, ତାହେଲେ ଏବିଡି ହେଲା 90। ତାହେଲେ ଅର୍ଦ୍ଧବୃତ୍ତସ୍ଥ କୋଣ ସମକୋଣ। ତାହେଲେ ଏବିଡି ବୃତ୍ତର କ୍ୟୁ ବହିସ୍ଥ ବିନ୍ଦୁ, ତାହେଲେ ବହିସ୍ଥ ବିନ୍ଦୁ ଅଙ୍କିତ ସ୍ପର୍ଶଖଣ୍ଡର ଦୈର୍ଘ୍ୟ ସମାନ, QB is equal to QT। ତାହେଲେ ତ୍ରିଭୁଜ କ୍ୟୁବିଟିରେ ଯଦି କ୍ୟୁବିଟା କ୍ୟୁଟି ସାଙ୍ଗେ ସମାନ, ତାହେଲେ ଦୁଇଟା କୋଣ ସମାନ, ସମ୍ମୁଖୀନ କୋଣ QBT is equal QTB, ମନେକର ଥିଟା। ତାହେଲେ ତ୍ରିଭୁଜ ବିଟିପିରେ, ବିପିଟିରେ ବି କୋଣ 90, ଅର୍ଥାତ୍ TBP କୋଣ 90, BTP କୋଣ ହେଲା ଥିଟା, ତାହେଲେ ବିପିଟି ହେବ 90 ମାଇନସ୍ ଥିଟା। ତାହେଲେ ଦୁଇଟା କୋଣ ମିଶିକି ଯଦି 90, ଗୋଟେ କୋଣ ଥିଟା ହୁଏ, ଅନ୍ୟ କୋଣ ହେବ କ'ଣ? 90 ମାଇନସ୍ ଥିଟା। କେଉଁ କୋଣ କେଉଁ କୋଣ ମିଶି 90 ନା PBQ plus QBT ମିଶିକି 90, କିନ୍ତୁ ଆମେ ନେଇଛେ QBT theta. ତାହେଲେ PBQର ମୂଲ୍ୟ କେତେ ହେବ? 90 ମାଇନସ୍ ଥିଟା। ତାହେଲେ BPQ କୋଣଟା PBQ କୋଣ ସାଙ୍ଗେ 90 ମାଇନସ୍ ଥିଟା ତ୍ରିଭୁଜ PBQରେ, ତାହେଲେ BQ is equal PQ। ତାହେଲେ ଇକ୍ୱେସନ୍ 1 ଓ 2ରେ ଆମେ ପାଇବା, ତାହେଲେ PQ is equal to TQ, PQଟା TQ ସାଙ୍ଗରେ ସମାନ। ଯଦି ସମାନ ହେଲା, ତାହେଲେ କ'ଣ ହେବ? ଯଦି ଦୁଇଟା ସମାନ, PQ is equal TQ, ତାମାନେ କ୍ୟୁ ପିଟିର ମଧ୍ୟବିନ୍ଦୁ, କ୍ୟୁ ପିଟିର ମଧ୍ୟବିନ୍ଦୁ। ତାହେଲେ ଏଇଟା ଥିଲା ପ୍ରୁଫ୍। ଆପଣ ନୋଟ୍ କରି ନିଅନ୍ତୁ ବା ସ୍କ୍ରିନସଟ୍ଟି ନେଇଯାଆନ୍ତୁ।
ଇଏ ଥିଲା କୋଶ୍ଚିନ୍ ନମ୍ବର 24ର ଆନ୍ସର। ଆପଣ କ୍ଲାସ୍ଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବେ, ବହୁତ ବହୁତ ଧନ୍ୟବାଦ। ଆଜିର କ୍ଲାସ୍ ଏଇଠି ରଖୁଛି।